ଭାଗ୍ୟ ଖରାପ ହେବାର 14ଟି ଛୋଟ କାରଣ। ମନ୍ଦିରରୁ ଫେରିବା ପରେ ପାଦ ଧୋଇବା। କୌଣସି ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବାକୁ ଯିବା। ଶବ ନେଇ ଯାଉଥିବା ବେଳେ ଆଗରେ ଯିବା। ବ୍ରାହ୍ମଣକୁ ଭୋଜନ ନ କରାଇ ଫେରାଇ ଦେବା। ଛାତ ଉପରେ ଲୁହା ତାର ବାନ୍ଧିବା। ଭଗବାନଙ୍କୁ ଭୋଗ ପ୍ଲାଷ୍ଟିକ ଡବା କିମ୍ବା ପ୍ୟାକେଟରେ ଲଗାଇବା। ପର୍ସ ଭିତରେ କଏନ୍ ଏବଂ ନୋଟକୁ ଏକା ସାଥିରେ ରଖିବା। ମନ୍ଦିରରୁ ଖାଲି ଥାଳ ଫେରାଇକି ଆଣିବା। କୌଣସି ଦାନ ନ ଦେଇ ମନ୍ଦିରରେ ପେଟ ଭରି ପ୍ରସାଦ ଖାଇବା। ବୃଦ୍ଧ କିମ୍ବା ଛୋଟ ପିଲାଙ୍କଠାରୁ କିଛି ଜିନିଷ କିଣିବା ସମୟରେ ମୂଲଚାଲ କରିବା। ଦାନ ସବୁବେଳେ ସମ୍ପର୍କୀୟ ଏବଂ ଜଣାଶୁଣା ଲୋକଙ୍କୁ ଦେବା। କାନ୍ଥରେ ଆବଶ୍ୟକତା ଠାରୁ ଅଧିକ କଣ୍ଟା ଲଗାଇବା। କବାଟରେ ଭଗବାନଙ୍କର ଫଟୋ ମାରିବା। ଅଫିସର ବ୍ୟାଗ ଏବଂ ପର୍ସ ପାଇଁ କୌଣସି ସ୍ଥାନ ନ ରଖିବା। ଆପଣ ଯଦି ଏହି 14ଟି କାମ କରୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଏଠାରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।